ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ଓଡ଼ିଶାର କିଛି ଉପାଧି କେଉଁ କେଉଁ ମହାନ ବ୍ୟକ୍ତିଙ୍କୁ ଦିଆଯାଇଥିଲା, ତାହା ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାରେ ଉତ୍କଳ କେଶରୀ ଉପାଧି କିଏ ପାଇଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଓଡ଼ିଶାରେ ଉତ୍କଳ କେଶରୀ ଉପାଧି କିଏ ପାଇଥିଲେ? Option A Biju Patnaik, option B Madhusudan Das, option C Harekrushna Mahtab, option D Gopabandhu Das. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହରେକୃଷ୍ଣ ମହତାବ। ତ ଯାହାକି ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ଓଡ଼ିଶାର ଆମର ଉତ୍କଳ କେଶରୀ ଉପାଧି ପାଇଥିଲେ। ଆଉ ଡକ୍ଟର ହରେକୃଷ୍ଣ ମହତାବ ଯିଏକି ଆମ ରାଜ୍ୟ ବା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ବି ହୋଇଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭୂମିପୁତ୍ର ଉପାଧିରେ କିଏ ଭୂଷିତ ହୋଇଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଭୂମିପୁତ୍ର ଉପାଧିରେ କିଏ ଭୂଷିତ ହୋଇଥିଲେ? Option A Biju Patnaik, option B Madhusudan Das, option C Harekrushna Mahtab, option D Gopabandhu Das. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଜୁ ପଟ୍ଟନାୟକ। ତ ଯାହାକି ବିଜୁ ପଟ୍ଟନାୟକ, ଯିଏକି ଭୂମିପୁତ୍ର ଉପାଧିରେ ଭୂଷିତ ହୋଇଥିଲେ। ତ ଆପଣଙ୍କୁ କହି ରଖିବି, ବିଜୁ ପଟ୍ଟନାୟକଙ୍କ ଫୁଲ୍ ନାମ ବା ପୁରା ନାମ ହେଉଛି ବିଜୟାନନ୍ଦ ପଟ୍ଟନାୟକ। ତ ସେ ଯାହାକି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ। ତ ଯାହାକି ବର୍ତ୍ତମାନ ତାଙ୍କରି ପୁତ୍ର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉତ୍କଳ ଗୌରବ ଉପାଧିରେ କିଏ ଭୂଷିତ ହୋଇଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଉତ୍କଳ ଗୌରବ ଉପାଧିରେ କିଏ ଭୂଷିତ ହୋଇଥିଲେ? Option A Biju Patnaik, option B Madhusudan Das, option C Harekrushna Mahtab, option D Gopabandhu Das. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧୁସୂଦନ ଦାସ। ତ ମଧୁସୂଦନ ଦାସ ଯାହାକି ଉତ୍କଳ ଗୌରବ ଉପାଧିରେ ଭୂଷିତ ହୋଇଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉତ୍କଳମଣି ଉପାଧିରେ କିଏ ଭୂଷିତ ହୋଇଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଉତ୍କଳମଣି ଉପାଧିରେ କିଏ ଭୂଷିତ ହୋଇଥିଲେ? Option A Biju Patnaik, option B Madhusudan Das, option C Harekrushna Mahtab, option D Gopabandhu Das. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋପବନ୍ଧୁ ଦାସ। ତ ଗୋପବନ୍ଧୁ ଦାସ ଯାହାକି ଆମର ଉତ୍କଳମଣି ଉପାଧିରେ ଭୂଷିତ ହୋଇଥିଲେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।